ବର୍ଷା ଋତୁରେ ସାଧାରଣତଃ ଗ୍ରାମାଞ୍ଚଳର ଲୋକମାନେ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥାନ୍ତି। ଛତୁ ମୁଖ୍ୟତଃ ବର୍ଷା ଋତୁରେ ଗ୍ରାମାଞ୍ଚଳରେ ତରକାରୀ କରି ଖାଇଥାନ୍ତି। ତେବେ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏକ ବିରାଟକାୟ ଛତୁ ନଜରକୁ ଆସିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଙ୍କେ ପଞ୍ଚାୟତ ଖଲିଆମୁଣ୍ଡା ଗ୍ରାମରେ ବିରାଟକାୟ ବିରଳ ପ୍ରଜାତିର ଛତୁ ଦେଖିବାକୁ ମିଳିଛି। ଛତୁର ଓଜନ 8ରୁ 10 କେଜି ହେବ ବୋଲି କୁହାଯାଉଛି। ତେବେ ପୂର୍ବରୁ କେବେ ଏତିକି ବଡ଼ ଓଜନର ଛତୁ ଦେଖିବାକୁ ମିଳିନଥିଲା। ସୂଚନା ଅନୁସାରେ, ଖଲିଆମୁଣ୍ଡା ଗାଁର ଲୁରି କିଷାନ ଜଙ୍ଗଲକୁ ଜଙ୍ଗଲୀ ଛତୁ ଅନ୍ୱେଷଣରେ ଯାଇଥିବା ବେଳେ ତାଙ୍କ ବାରି ପଛପଟରେ ଥିବା ଖଜୁରୀ ଗଛ ତଳେ ଏହା ଦେଖିବାକୁ ପାଇଥିଲେ। ଏହି ଛତୁର ନାଁ ସାମ୍ନାକୁ ଆସିନଥିବା ବେଳେ ଏହା ବିରଳ ପ୍ରଜାତିର ଛତୁ ବୋଲି କୁହାଯାଉଛି। ତେବେ ଏହି ବିରଳ ପ୍ରଜାତିର ଛତୁକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା।
ଆଜ୍ଞା, ଆପଣଙ୍କର ନାଁ କାଣା ଆଉ ଏଇ ଛତି କେନୁ ପାଇଲେ?
ଏଇଟା ଘର ସାଇଡ଼୍ରେ ଗୋଟେ ଖଜୁର ବୁନ୍ଦରେ 10 ଦିନ 15 ଦିନ କେତେ ହେଲାନ କୋଡ଼ ହେଇଥିଲା ଛୋଟିଆଟେ, ସେନ ଧୀରେ ଧୀରେ ବଢ଼ତେ କିରି ଏଇଟା 15 ଦିନ ହେଇଗଲା, ଏଡ଼େ ବଡ଼ଟେ ହେଇଛି।
କେତେ କେଜି ପାଖାପାଖି ହେବା?
ଆହୁରି 10 କିଲୋ ହେବା।
କୁଚିଣ୍ଡାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।